ମୁଖ୍ୟମନ୍ତ୍ରୀ ବସ୍ ସେବା ଡ୍ରାଇଭରଙ୍କ ଆନ୍ଦୋଳନ, ବସ୍ ସେବା ଠପ୍, ହଇରାଣ ହେଉଛନ୍ତି ଯାତ୍ରୀ। ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଆଜି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭରମାନେ ଆଉଟସୋର୍ସିଂରେ ନିଯୁକ୍ତି ପାଇଥିବା ବେଳେ ସେମାନେ ମାସକୁ 18,000 ଟଙ୍କା ଦରମାରୁ କଟି 13,500 ଟଙ୍କା ପାଉଛନ୍ତି। ଯେଉଁ ଦରମାରେ ଚଳିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡୁଛି। ଦରମା ବୃଦ୍ଧି ପାଇଁ ଦାବି ପରେ ବାରମ୍ବାର ପ୍ରତିଶ୍ରୁତି ମିଳୁଛି। ହେଲେ ପ୍ରତିଶ୍ରୁତି ମିଳିବାର ଏକ ବର୍ଷ ବିତି ଯାଇଥିଲେ ବି ନା ଶୁଣୁଛି ଆଉଟସୋର୍ସିଂ ସଂସ୍ଥା, ନା ଶୁଣୁଛି ରାଜ୍ୟ ଓଏସ୍ଆରଟିସି। ଏଣୁ ଆଜି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ କାର୍ଯ୍ୟରତ ଚାଳକମାନେ କାର୍ଯ୍ୟବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେଲେ ସେମାନେ କାର୍ଯ୍ୟ କରିବେ ନାହିଁ ବୋଲି ଧମକ ଦେଇଛନ୍ତି। ସେପଟେ ଆଜି ଏହି ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଦେଖୁନ୍ ଆଜ୍ଞା, ଆମ ସୋନପୁର ଜିଲ୍ଲାର ଯେତ୍କି ଡ୍ରାଇଭର ଭାଇ ଅଛୁଁ, ଆମେ ସମସ୍ତେ ଯଦି ଏଇଟା ଷ୍ଟ୍ରାଇକ୍ କରିଛୁଁ, ଯେନ୍ଟାକି ଆମର୍ ଉପଯୁକ୍ତ ଯେତ୍କି ଦରମା ପାଇବାର୍ କଥା ସେତ୍କି ଦରମା ନାଇଁ ମିଲ୍ବାକେ। ଆମର୍ ଯେତ୍କି ଖଟନି ହଉଛେ, ବହୁତ ହାରାସମେଣ୍ଟରେ ଆମେ ଚଲାବାକେ ପଡ଼ୁଛେ ଗାଡ଼ି।
ଆଜ୍ଞା, ସୋନପୁର ଜିଲ୍ଲାର ଯେତେ ବି ଆମେ ଜିପିଏସ୍ର ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ କାମ କରୁଛୁଁ, ଏଥିର୍ଲାଗି ଏଥି ଷ୍ଟ୍ରାଇକ୍ କରିଛୁଁ ଯେ ଆମର ଯେତେ ଦରମା ଦେଉଛେ 13,500, ସେତ୍କିରେ ଆମେ ଚଲି ବି ନାଇଁ ପାର୍ବା। ଆମକୁ 18,000 ଦେଉଥିଲେ, ସେ 18,000ରୁ କାଣା କାଣା କାଟିକି ଦେଉଛନ୍, ସେଥିରେ ଆମର କିଛି ବି ପେଟ ପୋଷଣ ନାଇଁ ହେଇପାର୍ବାକେ, ବୁଝିଲେ। ଆଉ ଯିବାର ଆଇବାର ଆସବାର ସବୁକେ ମେଣ୍ଟେନାନ୍ସ କଲାକେ ପୁରା ମାଇନସ୍ ପ୍ଲସ୍ ଜିରୋ। ସେଥିର୍ଲାଗି
ସମୟରେ କେନ୍ତା ପ୍ରତିଶ୍ରୁତି ଦଉଛନ୍ ଏବଂ ଦରମା ନାଇଁ ବଢ଼ାବା?
ଦରମା ଏଥିଲା ପରେ ହେଟା ପରେ ଆମେ ହେଥିର୍ଲାଗି ଷ୍ଟ୍ରାଇକ୍ କରିଛୁଁ। ଆର୍ ବିଭିନ୍ନ ସମୟରେ ପ୍ରତିଶ୍ରୁତି ସବୁବେଳେ ଦେଉଛନ୍, ଲେକିନ୍ ଦରମା ନାଇଁ ବଢ଼ାବାକେ। ଆଉ 13,500ର ଆଜି ଡେଟ୍ରେ ଚଲି ବି ନାଇଁ ହେବା। ଦେଖୁନ୍, ଯିବାର ଆଇବାର ତେଲ ଖର୍ଚ୍ଚ, ଆସବାର ଯିବାର କିଛି ମେଣ୍ଟେନାନ୍ସ କିଛି ନାହିଁ, ପୁରା ମାସ ଶେଷ ଗଲେ ପୁରା ଜିରୋ। ଆମେ ସେଟାକେ ଟାକିଥିଲୁ, 6 ମାସ ପରେ କହିଲେ ତୁମର ଦରମା କିଛି ବଢ଼ବା। 6 ମାସରୁ ବର୍ଷେ ଗଲା, ବର୍ଷା ପରେ ତୁମର ବଢ଼ିକି ଦରମା ହେବା, ବର୍ଷେ ପରେ ବି ନାଇଁ ବଢ଼ଲା ଦରମା। ଆଜିକି 15 ମାସ ହେଲା ଆଜ୍ଞା, ସେ ଦରମା ସେତ୍କିରେ ଅଛେ ଏକା। ଆମେ ଯେତେ ଆପ୍ଲିକେସନ୍ ଯେତେ କହିକିରି କହିଲେ ବି ନାଇଁ କର୍ବାକେ। ଆମକୁ ସେଥିରେ ଆମେ ନାଇଁ ପୋଷାବା ଆମକୁ, ନାଇଁ ପେଟ ପୋଷଣ କରିହେବା ବି। ଆର୍ ଏଥିର୍ କାରଣ ବି ଆମେ ଯାତ୍ରୀମାନେ ବହୁତ ହଇରାଣ ବି ପାଉଛନ୍। ଆମେ ସେ ହଇରାଣ କରବାର୍ ଲାଗି ବି ଆମେ ନାଇଁ ଚାହେଁବା। ଆମେ ଆମର ଦରମା ପତ୍ର ଠିକ୍ ରହୁ, ଆମେ ବି ସେବାରେ ଆମେ ଅଛୁଁ। ଆମର ଏ ଦାବି ପୂରଣ ନାଇଁ ହେବାର୍ ତକ୍ ଆମର ଏଇଟା ଗାଡ଼ି ରହିବା। ଏଇଟା ଆମେ ଗାଡ଼ି ନାଇଁ ଚଲୁ ଆଜ୍ଞା।